ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଅପରାଜିତାଙ୍କ ଗୋଟେ ଲେଟର ବା ଅପରାଜିତାଙ୍କର ଗୋଟେ ଚିଠି ରେ ଘରୋଇ ସ୍କୁଲ ମାନେ ବେପାର କରିଛନ୍ତି ପ୍ରାୟ 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର, ଯୋଉଥିରେ ଆଦିବାସୀ ପିଲାମାନେ ବା ପଛୁଆ ପିଲାମାନେ ଶିକ୍ଷା ପାଇବାରୁ ବଞ୍ଚିତ ହେଇଥିଲେ ବା ଶିକ୍ଷା ପାଇବାରୁ ବଞ୍ଚିତ ଅଛନ୍ତି। ସେଠି ଘରୋଇ ସ୍କୁଲ ଅପରାଜିତାଙ୍କର ଗୋଟେ ଲେଟର ତାଙ୍କୁ 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବେପାର କରିବା ପାଇଁ ରାସ୍ତା ଖୋଲି ଦେଇଥିଲା। କଣ ସେ ଲେଟର? ସେ ଲେଟର ଉପରକୁ ମୁଁ ଆସିବି ଆଉ ସେ ଲେଟର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଆମେ ଜାଣିବା ଏ ଲେଟରଟି କଣ ଆଉ କାହା ବିଷୟରେ ଆମେ ଆଲୋଚନା କରୁଛୁ। ଆଜି ଆଲୋଚନାର ପ୍ରସଙ୍ଗ ହଉଛି ରାଇଟ୍ ଟୁ ଏଜୁକେସନ ଉପରେ। 2009ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାର୍ଲାମେଣ୍ଟରେ ବିଲ୍ ଆଣିଲେ ରାଇଟ୍ ଟୁ ଏଜୁକେସନ ଉପରେ। 2010ରେ ତାକୁ ଓଡ଼ିଶା ସରକାର ଏ ନିୟମ ପ୍ରଣୟନ କଲେ ବା ରାଜ୍ୟରେ ଲାଗୁ କରାଇଲେ ଏ ନିୟମକୁ, ରାଇଟ୍ ଟୁ ଏଜୁକେସନ, ଯୋଉଥିରେ 25% ସିଟ୍ ଘରୋଇ ସ୍କୁଲରେ ଆଦିବାସୀ ପିଲାମାନଙ୍କ ପାଇଁ ବା ଯୋଉମାନେ ଏଥିପାଇଁ ଯୋଗ୍ୟ ସେମାନଙ୍କ ପାଇଁ ରିଜର୍ଭ ରହିବା କଥା। ସେମାନେ ରିଜର୍ଭ ରଖିବା ପାଇଁ ବାଧ୍ୟ ବା ସେମାନଙ୍କୁ ମାଗଣାରେ ପଢେଇବା ପାଇଁ ବାଧ୍ୟ, ଯୋଉଟା ରାଜ୍ୟ ସରକାର ସେ ଅର୍ଥ ବିୟର କରିବେ। ତାଙ୍କର ଯାହା ମିନିମମ୍ ଫିସ୍ ଅଛି ସେ ହିସାବରେ ଘରୋଇ ସ୍କୁଲକୁ ଦିଆଯିବ ଆଉ ଘରୋଇ ସ୍କୁଲ ଏକୁ ପଢେଇବା ପାଇଁ ସେ ପିଲାମାନଙ୍କୁ ବାଧ୍ୟ ନିୟମ ଅନୁସାରେ। କିନ୍ତୁ ଅପରାଜିତାଙ୍କର ଗୋଟେ ଚିଠି ସେତେବେଳେ ଘରୋଇ ସ୍କୁଲ ମାନଙ୍କୁ 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବେପାର କରିବା ପାଇଁ ସୁବିଧା ବା ରାସ୍ତା ଯୋଗାଇ ଦେଇଥିଲା ବା ଗଳା ବାଟ ଦେଖାଇ ଦେଇଥିଲା। ସେ ଚିଠି ଅପରାଜିତା ଷଡଙ୍ଗୀ 8/11/2011 ମସିହାର ଏ ଚିଠି ସେ ଆପ୍ଲାଏ କରିଥିଲେ, ଯୋଉଠି ସେ ସେକ୍ସନ ଆରମ୍ଭ ହେବା କଥା ବା ନିୟମ ପ୍ରଣୟନ ହେଲା ପରେ ଯୋଉ 11-12ର ସେକ୍ସନ ଯୋଉଠି ଆରମ୍ଭ ହବ, ତା ପୂର୍ବରୁ ଅପରାଜିତା ଷଡଙ୍ଗୀ ଏ ଚିଠି କରିଥିଲେ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରର ପ୍ରିନ୍ସିପାଲକୁ। ଆଉ ସେ ଗୋଟେ ଚିଠିରେ ସାରା ରାଜ୍ୟରେ ଥିବା ବେସରକାରୀ ସ୍କୁଲର ମାଲିକମାନଙ୍କ ପାଇଁ ରାସ୍ତା ବାହାର କରିଦେଇଥିଲା, ରାଜ୍ୟ ସରକାରଙ୍କ ଏ ନିୟମକୁ କେମିତି ଫୁ କରିବେ ବା ରାଜ୍ୟ ସରକାରଙ୍କ ନିୟମକୁ କେମିତି ଗଳା ବାଟ ଦେଇ ଖସିଯିବେ। ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ସାର୍। ଦେଖନ୍ତୁ, ଏଠି ଯୋଉ ରାଇଟ୍ ଟୁ ଏଜୁକେସନ ଆକ୍ଟ ଯାହା ନିୟମ ଅଛି, ଏଠି ଆଦିବାସୀ ପିଲାମାନଙ୍କ ପାଇଁ ବା ଯୋଉମାନେ ସେଥିପାଇଁ ଯୋଗ୍ୟ ତାଙ୍କ ପାଇଁ ଘରୋଇ ସ୍କୁଲରେ 25% ସିଟ୍ ରିଜର୍ଭ ରହିବ। ସେଠି ସେମାନେ ପଢିବେ, ଯୋଉମାନେ ସେ ପାଇବା ପାଇଁ ସେମାନେ ଯୋଗ୍ୟ ବା ଯୋଉମାନେ ଅର୍ଥ ଅଭାବରୁ ପଢି ପାରୁନାହାନ୍ତି। ଏଜୁକେସନକୁ ପ୍ରମୋଟ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏ ନିୟମ ଆଣିଲେ ଆଉ ରାଜ୍ୟ ସରକାର ତାକୁ ଲାଗୁ ମଧ୍ୟ କଲେ। ଆଉ କୋଉ ବେସିସରେ ଅପରାଜିତା ଷଡଙ୍ଗୀ ଏ ଯୋଉ ଚିଠି ଲେଖିଛନ୍ତି ଡିଏଭି ପବ୍ଲିକ ସ୍କୁଲର ପ୍ରିନ୍ସିପାଲକୁ, ଯଦି ଆପଣଙ୍କର ଏ ସିଟ୍ ଖାଲି ରହୁଛି, ସେମାନେ ଗୋଟେ ରିକ୍ୱେସନ ଦେଇଥିଲେ ବା ରିକ୍ୱେଷ୍ଟ କରିଥିଲେ, ଖାଲି ରହୁଛି, ତାକୁ ଆପଣ ଅଲଗା ପିଲାମାନଙ୍କୁ ଦେଇପାରିବେ, ଯୋଉଥିପାଇଁ ସୁଯୋଗ ଅଲଗା ଅଲଗା ସ୍କୁଲ ମାନଙ୍କ ପାଇଁ ବା ଅନ୍ୟ ସ୍କୁଲ ମାନଙ୍କ ପାଇଁ ସାରା ରାଜ୍ୟରେ ବେସରକାରୀ ସ୍କୁଲର ମାଲିକ ମାନଙ୍କ ପାଇଁ ଖୋଲି ଯାଇଥିଲା। ତ ଏ ଚିଠି କୋଉ ଗ୍ରାଉଣ୍ଡରେ ସେ ଲେଖିପାରିଲେ?
ଦେଖନ୍ତୁ, ଆପଣ ଯୋଉ କଥାଟା କହିଲେ, ଯେତେବେଳେ ମାନେ ରାଇଟ୍ ଟୁ ଏଜୁକେସନ ଆକ୍ଟ ଯେତେବେଳେ ଇଏ ହେଲା, ମାନେ ଏନାକ୍ଟ ହେଲା ପାର୍ଲାମେଣ୍ଟରେ 2009 ମସିହାରେ, ଆମେ ସମସ୍ତେ ତାକୁ ବି ସ୍ୱାଗତ କରିଥିଲେ। କାହିଁକି ନା ଆମେ ଦେଖୁଥିଲେ ଯୋଉମାନେ ଘରୋଇ ବିଦ୍ୟାଳୟ ମାନଙ୍କରେ ସେମାନଙ୍କର ଯୋଉମାନଙ୍କର ଅର୍ଥ ନାହିଁ, ସେ ପିଲା ସେଠି ପାଠ ପଢିବାର ସୁଯୋଗରୁ ବଞ୍ଚିତ ହଉଛନ୍ତି। ତେଣୁ ଏହାକୁ ଆଖି ଆଗରେ ରଖି କେମିତି ମାନେ ଦେଶର ସମସ୍ତ ମାନେ ପିଲାମାନେ ସୁଯୋଗ ପାଇବେ ମାନେ ବିଭିନ୍ନ ବିଦ୍ୟାଳୟରେ ପଢିବା ପାଇଁକି ଏ ଆଇନଟି ଅଣା ହେଇଥିଲା। ଏବଂ ସେଟା ଅଣା ହେଲା ପରେ କଣ କରାହେଇଥିଲା ନା ଘରୋଇ ବିଦ୍ୟାଳୟରେ ଯୋଉ 25% ମାନେ ସିଟ୍ ରିଜର୍ଭ ରହିବ ବ୍ୟାକୱାର୍ଡ ଷ୍ଟୁଡେଣ୍ଟସ୍, ମାନେ ଯୋଉମାନେ ଫିନାନ୍ସିଆଲି ବ୍ୟାକୱାର୍ଡ ଅଛନ୍ତି, ଖାଲି ଆଦିବାସୀ ବି ନୁହଁ, ଗରିବ ପିଲାମାନଙ୍କ ମୁଁ କହୁଛି, ମାନେ ସେମାନେ ଥିଲା।
ମୁଁ କହିଲି ଯୋଉମାନେ ଯୋଗ୍ୟ।
ତେଣୁ ସେଟାକୁ ସମସ୍ତେ ବି ତାକୁ ସ୍ୱାଗତ କରିଥିଲେ 2009 ମସିହାରେ। ଏବଂ ଯାହା ତୁରନ୍ତ 2010 ମସିହାରେ ବି ରାଜ୍ୟ ସରକାର ଗୋଟେ ତାକୁ କେମିତି ସେଟା ଇମ୍ପ୍ଲିମେଣ୍ଟ ହବ ତାର ଗୋଟେ ରୁଲ ଫ୍ରେମ୍ କଲେ। ତାମାନେ ଗୋଟେ ସାଧାରଣ ଗୋଟେ ଆଶା ଜନ୍ମିଲା ଯେ 2011-12 ସେସନରେ ମାନେ ଯାହା ହଉ ପ୍ରତି ସ୍କୁଲରେ 25% ପିଲା ସୁଯୋଗ ପାଇବେ, ଗରିବ ପିଲା ସୁଯୋଗ ପାଇବେ ପାଠ ପଢିବାକୁ। ଏବଂ ସରକାର, ଆପଣ ଜାଣିଥିବେ, ସବୁ ସ୍କୁଲ ଗୋଟେ ତାଙ୍କର ଡିକ୍ଲାରେସନ ଦଉଛନ୍ତି, ଆମେ ଫି ଏତିକିରୁ ଅଧିକ ହେଇପାରେ। ସରକାର ତାକୁ ବି ଗୋଟେ ୟାର୍ଡଷ୍ଟିକ୍ ରଖିଛନ୍ତି। କିନ୍ତୁ ତେଣୁ ଏଥିରେ କଲେ କଣ ହଉଥିଲା, ଘରୋଇ ବିଦ୍ୟାଳୟ ମାନଙ୍କର କଣ ହଉଥିଲା, ତାଙ୍କ ବେପାରଟା ସେତିକି ହେଇପାରୁଥିଲା, ମାଡ଼ ଖାଉଥିଲା। ତେଣୁ ସେମାନେ ବି ଗୋଟେ ଏ ଭିତରେ ଥିଲେ। କାରଣ ସେମାନେ ଯୋଉ ଗୋଟେ ମିନିମମ୍ ଫି ହେଇଛି, ଯୋଉ ପିଲାମାନେ ପଢିବେ ସେମାନେ ତାର ଫିଟା ସରକାର ବହନ କରିବେ, ପିଲାଙ୍କର ପଇସା ଟିକେ ମଗା ହେଇପାରିବନି, କିନ୍ତୁ ପିଲା ପଢିବେ। ଆଉ ସେଠି ସ୍କୁଲରେ ବି କେବେ ବି କେମିତି ଫିଲ୍ କରିବାକୁ ଦିଆଯିବନି ପିଲାକୁ ଯେ ମୁଁ ମାଗଣା ପଢୁଛି, ସେ ପଇସା ଦେଇ ପଢୁଛି ବୋଲି। ତେଣୁ ସେଟା ହଉଛି ସ୍କୁଲ ଆଡମିନିଷ୍ଟ୍ରେସନ ଦାୟିତ୍ୱ, ସେଟା ସେ ସେଇ ପ୍ରକାର ସେଠି ଗୋଟେ ଏନଭାରମେଣ୍ଟ କ୍ରିଏଟ କରିବ। କିନ୍ତୁ କଣ ହେଲା, ଦେଖାଗଲା କାଳକ୍ରମେ ଆଜି ପର୍ଯ୍ୟନ୍ତ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଆସୁଥିଲା ଯେ ସରକାରଙ୍କର ଏତେ ଗୋଟେ ନିର୍ଦ୍ଦେଶନାମା ଅଛି, ଗୋଟେ ରୁଲ ଫ୍ରେମ୍ ହେଇଛି, ଆକ୍ଟ ବି ପାର୍ଲାମେଣ୍ଟରେ ହେଇଛି। ଆକ୍ଟ ପାର୍ଲାମେଣ୍ଟରେ ହେଇଛି ମାନେ ତାକୁ ଆଉ କେହି ବି ବଦଳେଇ ପାରିବେନି। ଆକ୍ଟ ଥରେ ପାର୍ଲାମେଣ୍ଟ ହେଲା ମାନେ ତାକୁ ବଦଳେଇ ମାନେ ପାର୍ଲାମେଣ୍ଟରେ ପୁଣି ଯାଇକି ସେଟା ପଡିବ, ତାର ଆମେଣ୍ଡମେଣ୍ଟ ହବ କି ଯାହା ହବ। ତେଣୁ କାହିଁକି ଦଉନାହାନ୍ତି, ଏଇଟା ବି ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିଲା।
ପ୍ରଶ୍ନ
ଆମେ ଅନେକ ସମୟରେ ବି ମାନେ ଆମେ ସ୍ଥାନୀୟ ପ୍ରଶାସନକୁ ନିନ୍ଦା କରୁଥିଲେ, ବିଭିନ୍ନ କଥା ହଉଥିଲା, କାହିଁକି ଘରୋଇ ସ୍କୁଲ ମାନେ ଦଉନାହାନ୍ତି। କିନ୍ତୁ ଆର ଗୋଟେ ମାନେ ଦେଖିଲା ପରେ ଯେ ମାନେ ବିଭିନ୍ନ ଇଏରେ ଆରଟିଆଇରେ ଇନଫର୍ମେସନ ମାଗିଲା ସବୁ ଜଣା ପଡିଲା ଯେ ନଭେମ୍ବର 2011 ମସିହାରେ ମାନେ ଇଏ ତ ସେତେବେଳେ ଯୋଉ ମାନେ ଇଏ ହାୟର ମାନେ ସରି, School and Mass Education Department କଣ କରିଛି ନା, ଡିଏଭି ଚନ୍ଦ୍ରଶେଖରପୁରକୁ ଗୋଟେ ମାନେ ତାଙ୍କର ରିକ୍ୱେଷ୍ଟକୁ ଗ୍ରହଣ କରି ତାଙ୍କୁ ଗୋଟେ ଦେଇଛି, ଯଦି ଆପଣ ଗରିବ ପିଲା ପାଉନାହାନ୍ତି, ତାକୁ ତାକୁ ଦେଇପାରିବେ।
ତାହେଲେ ଜେନେରାଲ କାଟାଗୋରୀକୁ ଆପଣ ଦେଇ
ମାନେ ଯଦି ପାଉନାହାନ୍ତି ଦେଇଦେବା ଅର୍ଥ ତାଙ୍କର ସୁବିଧା କଣ ହେଲା ନା, ଏମାନେ ନିଜେ ନିଜେ ଡିସାଇଡ କରିବେ ଆମକୁ ଏ ଗରିବ ପିଲା ମିଳୁନାହାନ୍ତି କି ଆପ୍ଲାଏ କରିନାହାନ୍ତି ବୋଲି।
ଆପ୍ଲାଏ
ଏବଂ ପରୋକ୍ଷରେ ଦେଖାଗଲା କଣ, ସେଇ ସିଟ୍ ଗୁଡାକ ମାନେ ଧୀରେ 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 ସେଟା ସବୁ ବିକ୍ରୟ ହେଲା ଅନେକ ଜାଗାରେ। ଏବଂ ଏଇ ଯୋଉ ନିର୍ଦ୍ଦେଶନାମା ପାଇଲା ପରେ ଇମିଡିଏଟ ତାକୁ କଣ କଲା, କାର୍ଯ୍ୟକାରୀ କରିଦେଲେ ଏଇ ଚିଠାକୁ ନେଇକି ମାନେ ସମଗ୍ର ରାଜ୍ୟର 40 ଯାକ ଡିଏଭି ସ୍କୁଲ, ମାନେ ସେମାନେ ଆଉ ସେ 25% ରିଜର୍ଭେସନଟାକୁ ସେତିକି ବେନିଫିଟ ଦେଲେ। ଆଙ୍କର ଦେଖାଦେଇ କଣ ହେଇଛି, ଗ୍ରାଜୁଆଲି ବର୍ତ୍ତମାନ 400 4000 ଉର୍ଦ୍ଧ୍ୱ ଘରୋଇ ବିଦ୍ୟାଳୟ ଅଛନ୍ତି।
ଘରୋଇ ସ୍କୁଲ
ତେଣୁ 4000 ଉର୍ଦ୍ଧ୍ୱ ମାନେ 25% ଆପଣ ଭାବନ୍ତୁ, 2011-12ରୁ ମାନେ 2300 ବିଲ୍ ଚାଲିଛି। ଗ୍ରାଜୁଆଲି ମାନେ ଦେଖିବାକୁ ଗଲେ ମାନେ 11-12 ବର୍ଷରେ ମାନେ ଲକ୍ଷ ଲକ୍ଷ ପିଲା ଏଥିରୁ ବଞ୍ଚିତ ହେଲେ, ଗରିବ ପିଲା, ଏବଂ ଅନ୍ୟ ପକ୍ଷରେ ବ୍ୟବସାୟ ହେଲା।
11-12 ବର୍ଷ।
କିନ୍ତୁ ମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଯେହେତୁ ରାଇଟ୍ ଟୁ ଇନଫର୍ମେସନ ଆକ୍ଟଟା ଏନାକ୍ଟ ହେଇଛି ଯେ 25% ରିଜର୍ଭ ରହିବ ବୋଲି, ତାକୁ ଅନରିଜର୍ଭ କରିବା ପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର କ୍ଷମତା ନାହିଁ ସେଟା କରିଦେବା ପାଇଁ, କାରଣ ଆକ୍ଟଟା ଏନାକ୍ଟ ହେଇଛି ପାର୍ଲାମେଣ୍ଟରେ, ପାର୍ଲାମେଣ୍ଟ ତାକୁ ବଦଳାଇଥାନ୍ତା। ଏବଂ ତେଣୁ କିମ୍ବା ଯଦି ବି ଗୋଟେ ଏମର୍ଜେନ୍ସି କ୍ରାଇସିସ୍ ଆସିଛି, କଣ ଦିଆହେଇଛି, ତାହେଲେ ତାକୁ ଦେଇଦେବା, ଏଇ ବର୍ଷଟା ପାଇଁ ଆପଣ ସେୟା କରିପାରନ୍ତି। କିନ୍ତୁ ଓପନ ଗେମ୍ ଛାଡ଼ିଦେଲେ। ମାନେ ତେଣୁ ଆ ପଛରେ ଯୋଡ଼େ ଜିନିଷ ହେଇପାରେ ବୋଲି ସନ୍ଦେହ ବି କରାଯାଇପାରେ ଯେ ଗୋଟେ ମୋଟା ଅଙ୍କର ହୁଏତ କାରବାର ବି ହେଇଥାଇପାରେ। ସେ ଗୋଟେ ସମ୍ଭାବନା ଅଛି। ନଚେତ୍ ଆଖି ଆଗରେ କିଛି ବଡ ବଡିଆଙ୍କୁ ବେନିଫିଟ ଦେବା ପାଇଁ ବି ଆର ଉଦ୍ଦେଶ୍ୟ ଥାଇପାରେ। କାରଣ ଆମେ ଅତୀତରେ ଅନେକ ଜିନିଷ ଦେଖିଛୁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି, ମାନେ ଇଏ ବାଣୀବାରରେ ସେତେବେଳେ ମୋର ମନେ ଅଛି, ଇକୋନୋମିକ୍ସରେ ଏମଫିଲରେ ମାତ୍ର 10ଟି ସିଟ୍ ଥିଲା।
ଥିଲା।
ଜଣେ ମାନେ ଟପ୍ ବ୍ୟୁରୋକ୍ରାଟଙ୍କର ଝିଅଙ୍କର ପୋଜିସନ ରହିଲା 14। ଓ ବହୁତ ବର୍ଷ ତଳର କଥା ମୁଁ କହୁଛି, ମାନେ 20 ବର୍ଷ ବି ଅଧିକ ହବ। ତେଣୁ ସେତେବେଳେ କଣ କଲା ଗଭର୍ଣ୍ଣମେଣ୍ଟ, ଗୋଟେ ସେମିତି ଦିଆଯାଏ, ଗଭର୍ଣ୍ଣମେଣ୍ଟ ସେତେବେଳେ କଣ କଲା ନା, ଗୋଟେ ପାୱାର ତାଙ୍କୁ ଦେଇଦେଲା ଯେ ଏଥର ଭିସିଙ୍ଗ ଗୋଟେ କ୍ଷମତା ଦେଲା, ସେ ଦରକାର ପଡ଼ିଲେ ଚାରିଟି ସିଟ୍ ବଢେଇ ପାରିବେ। ଆଉ ପଛରେ ଉଦ୍ଦେଶ୍ୟ କଣ ଥିଲା?
ଅଲ୍ଟିମେଟଲି ସେ ବ୍ୟୁରୋକ୍ରାଟଙ୍କର ପିଲା
ଚାରୋଟି ସିଟ୍ ବଢେଇ ପାରିବେ, ମାନେ ଗୋଟାଏ ବଢେଇ ପାରନ୍ତି, ଦୁଇ ବି ବଢେଇ ପାରନ୍ତି, ତିନି ବଢେଇ ପାରନ୍ତି, ଚାରି ବଢେଇ ପାରନ୍ତି।
ଚାରି।
ଯୋଗକୁ 14 ଭିତରେ ଗୋଟିଏ ପିଲା ଆଡମିସନ ନେଲାନି, ତେଣୁ ଭିସି ତାଙ୍କର ପାୱାର ଏକ୍ସରସାଇଜ କରି 13ରେ ବନ୍ଦ କରିଦେଲେ। ଟାର୍ଗେଟ ତ ରହୁଛି ନା ଫଲାନା ଅଧିକାରୀଙ୍କ। ତେଣୁ ହୁଏତ ସେ ବି ଉଦ୍ଦେଶ୍ୟ ଥାଇପାରେ, କାରଣ ଏମାନେ ଦେଖୁଛନ୍ତି 25% ଇଏ ହେଇଯିବ, ମାନେ ଯୋଉ ଅନରିଜର୍ଭ ହେଇଯାଉଛି ଜେନେରାଲ ଇଏ ପାଇଁ, ମାନେ ଯୋଉ ମାନେ ପୁଅର ପିଲାଙ୍କଠୁ ପଳେଇ ଯାଉଛି। ତେଣୁ ସେଟା ହେଲା ପରେ କିଛି ବଡ ବଡିଆ ବି ପାଇପାରୁନଥିବେ। କିନ୍ତୁ ବଡ ବଡିଆଙ୍କୁ ପାଇବା ପାଇଁ ଉଦ୍ଦେଶ୍ୟ କରିକି ଯୋଉ ମାନେ ଯୋଉ କରିକି ତାମାନେ 25% ଗରିବ ଶ୍ରେଣୀର ପିଲାମାନଙ୍କୁ ଏମାନେ ଭିକ୍ଟିମ କରେଇଦେଲେ ବର୍ତ୍ତମାନ। ଏବଂ ବିଗତ ମାନେ 11-12 ବର୍ଷ ଭିକ୍ଟିମ ହେଇ ଚାଲିଛନ୍ତି ଏବଂ ରାଜ୍ୟ ସରକାର ତାକୁ କେମିତି ବି ଟଲରେଟ୍ କରି ରହିଛନ୍ତି। ଏବଂ ମାନେ ଶିକ୍ଷାବିତ୍ ମାନେ କାହିଁକି ଆ ଦେହରେ ମୁହଁ ଖୋଲୁନାହାନ୍ତି? ସମସ୍ତେ, ଇଭିନ୍ ବିରୋଧୀ ଦଳ ମାନେ ବି ଆ ଉପରେ ବି ମୁହଁ ଖୋଲିବାର ଆବଶ୍ୟକ ଅଛି, ଶାସକ ଦଳ ମାନେ ବି ମୁହଁ ଖୋଲିବାର ବି ଆବଶ୍ୟକ ରହିଛି ଆ ଉପରେ।
ନିହାତି ଭାବେ ଏଠି ଆମେ ଦେଖିବା, 11-12 ବର୍ଷର ପାଖାପାଖି 25% ସିଟ୍ ସବୁ ସ୍କୁଲରେ ଯଦି କାଲକୁଲେସନ କରାଯାଏ, ଆମେ ୟା ପୂର୍ବରୁ ମଧ୍ୟ କହୁଥିଲେ, ପାଖାପାଖି 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏମାନଙ୍କର ବେପାର ହେଇଥିବ। ଘରୋଇ ସ୍କୁଲର ମାଲିକ ମାନେ ଲାଭବାନ ହେଇଥିବେ ସରକାରଙ୍କ ନିୟମକୁ ଜଳାଞ୍ଜଳି ଦେଇକି। ତ ଏଠି ଯୋଉ ଗୋଟେ ଏତେ ମୋଟା ଅଙ୍କର ଅର୍ଥ କାରବାର ହେଇଛି, ତ ନିହାତି ଭାବେ ଯୋଉ କହିଲେ ବ୍ୟୁରୋକ୍ରାଟଙ୍କ ପିଲା ବା ବଡ ବଡିଆଙ୍କ ପିଲା ପଢିବା ପାଇଁ ଏ ନିୟମ ହୁଏତ ଗୋଟେ ସ୍କୁଲକୁ ଲାଗୁ କରିବା ପାଇଁ ସେମାନେ ପ୍ରେସରାଇଜ କରିଥାଇ ପାରନ୍ତି କିମ୍ବା ସେମାନେ ନିୟମକୁ ଏଠି କିଛି ଗଳା ବାଟ ଦେଇକି ରାସ୍ତା ବାହାର କରିପାରିଥାନ୍ତି। କିନ୍ତୁ ସବୁ ସ୍କୁଲକୁ ବେପାର ଖୋଲି କରିବା ପାଇଁ ଇଏ ମାଧ୍ୟମ ଛାଡ଼ିଦବା, ଏଠି ଯୋଉ 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟେ ବହୁତ ବଡ ସ୍କାମ। 250 କୋଟି ଟଙ୍କା ଛୋଟ ଅର୍ଥ ନୁହେଁ। ଏଥର ସବୁ ଭାଗ ବଣ୍ଟା ତ ନିଶ୍ଚିତ ଭାବେ ଥିବ। ଏଠିର ମୋଟା ଅଙ୍କର ତ ଟଙ୍କାର ମଧ୍ୟ କାରବାର ହେଇଥିବ।
ହଁ, ମୁଁ ସେ କଥା କହିଲି କି ଆଦେହରେ ଗୋଟେ ମାନେ ଗୋଟେ ସମ୍ଭାବନା ବି ଅଛି, ବଡ ବଡ ଅର୍ଥ କାରବାର ହେଇଥିବ। ଆପଣ ଯେମିତି କହିଲେ ଯେ ଗୋଟେ ହିସାବ କରି 250-300 କୋଟି, ଆପଣ ଜାଣନ୍ତି ଓଡ଼ିଶାର ବହୁତ ସ୍କୁଲ ଅଛି, ଗୋଟେ ଗୋଟେ ପିଲା ପାଇଁ ସେମାନେ ଲକ୍ଷେ ଟଙ୍କାରୁ ଅଧିକ ବି ଡୋନେସନ ନେଉଛନ୍ତି। ସେମାନେ ବି ସେ ପ୍ୟାରେଣ୍ଟସ୍ ମାନଙ୍କୁ କହିବେ, ଆଜ୍ଞା ଦେଖନ୍ତୁ, ଆପଣଙ୍କ ପାଇଁ ଆମେ ଲଢେଇ କରି ଗଭର୍ଣ୍ଣମେଣ୍ଟରୁ ଏଟା ପରମିଶନ ଆଣିଛୁ, ସେଠି ବି ଆମର ବହୁତ ଖର୍ଚ୍ଚ ହେଇଛି। ଏବଂ କିଛି ପ୍ୟାରେଣ୍ଟସ୍ ପାଖରେ ଲକ୍ଷ ଟଙ୍କା ବି ବଡ କଥା ବି ନୁହଁ। ମାନେ ବହୁତ ପ୍ୟାରେଣ୍ଟସ୍ ପାଖରେ ଲକ୍ଷ ଟଙ୍କା ବଡ କଥା ନୁହଁ। ସେମାନେ ଖୁସିରେ ଲକ୍ଷେ, କିଏ ଲକ୍ଷେ ବି ଦେଇପାରେ, 2 ଲକ୍ଷ ବି ଦେଇପାରେ। ଆପଣ ତ ଲକ୍ଷ ଟଙ୍କା ହିସାବରେ କହୁଛନ୍ତି 250 କୋଟି, 2 ଲକ୍ଷ ବି ହେଇଥିବ। ତେଣୁ ଅନେକ ବି କିଛି କହୁଛନ୍ତି ଏଥିରେ 400 କୋଟି ଟଙ୍କାରେ ବି ମାନେ ଇଏ ହେଇଛି ବୋଲି।
ନିହାତି ଏଇଟା ଗୋଟେ ଅନକାଲକୁଲେଟେଡ ଏରିଆ, ଆମେ ଗୋଟେ ଆପ୍ରୋକ୍ସ କହୁଛନ୍ତି।
ମିନିମମ୍ ଟା କହୁଛନ୍ତି, ଆର 400 କୋଟି ପର୍ଯ୍ୟନ୍ତ ହେଇପାରେ। ଆଇଦର ଆଦର ଜଣେ କିଏ ମନିଟାରୀ ବେନିଫିଟ ହେଇପାରନ୍ତି କିମ୍ବା ଅଦରୱାଇଜ ବେନିଫିଟ ହେଇପାରନ୍ତି, କିମ୍ବା ଯଦି ଯୋଉମାନେ ସେତେବେଳେ ଯୋଉ ଅଧିକାରୀ ମାନଙ୍କୁ ଇନଫ୍ଲୁଏନ୍ସ କରି କରିଥିବେ, ତାଙ୍କ ପିଲାମାନେ ଯଦି ଡିଏଭି ସ୍କୁଲରେ ପଢୁଥିବେ କି ଅନ୍ୟ କୌଣସି ପ୍ରାଇଭେଟ ସ୍କୁଲରେ ପଢୁଥିବେ, ସେମାନେ ତା ଥ୍ରୁରେ ବି ଇନଫ୍ଲୁଏନ୍ସ କରିପାରନ୍ତି। କୋଉଠି ନା କୋଉଠି ଆଦେହରେ ଗୋଟେ କିଛି ଭେଷ୍ଟେଡ ଇଣ୍ଟରେଷ୍ଟକୁ ମାନେ ଆଚିଭ କରିବା ପାଇଁ ଏଇଟା କରାହେଇଛି ବୋଲି ଧରିନେବାକୁ ପଡିବ।
ଅପରାଜିତା ଷଡଙ୍ଗୀ ନିଜେ ଏବେ ଯେତେ ଯୋଉଭଳି ଭାବେ ରାଜନୀତିରେ ସକ୍ରିୟ ଅଛନ୍ତି ବା ବିଜେପିରେ ସେ ଗୋଟେ ଏବେ ଆଗଧାଡ଼ିର ମଧ୍ୟ ନେତା ଓଡ଼ିଶା ରାଜନୀତିରେ, ସେ ନିଜେ ଦୁର୍ନୀତିକୁ ନେଇକି ବାରମ୍ବାର ଅଭିଯୋଗ ଉଠାଉଛନ୍ତି, ଦୁର୍ନୀତିକୁ ନେଇକି ପ୍ରଶ୍ନ କରୁଛନ୍ତି, ଗଣମାଧ୍ୟମରେ ହଉ ବା ସାଧାରଣ ସଭାରେ ହଉ। ସେ ତାଙ୍କର ଏଇ ଯୋଉ ସେତେବେଳେ ସେ ନିଜେ ଏତେ ବଡ ଦୁର୍ନୀତିକୁ କେମିତି ଗୋଟେ ପ୍ରଶ୍ରୟ ଦେଲେ?
ମୁଁ ତ ସେଇ କଥା କହୁଛି, ସେଇଟାକୁ କ୍ଲାରିଫିକେସନ ଦେବାର ଆବଶ୍ୟକ ବର୍ତ୍ତମାନ ଆସିଗଲାଣି, କୋଉ ପରିସ୍ଥିତିରେ ପଡ଼ିକି ଏଟା କରାହେଇଥିଲା ବୋଲି। ମାନେ ଗୋଟେ ଆକ୍ଟଟାକୁ ବଦଳେଇବାର ଆକ୍ଟ ମାନେ ଏସେନ୍ସଟା, ଆକ୍ଟର ଏସେନ୍ସ ହଉଛି ଯେ ତାର ମୂଳ ଉଦ୍ଦେଶ୍ୟ ହଉଛି ସବୁ ପିଲା କେମିତି ସବୁ ବିଦ୍ୟାଳୟରେ ସମାନ ସୁଯୋଗ ପାଇପାରିବାର ଗୋଟେ ବାଟ ରହୁ ବୋଲି। ସେଇଥିପାଇଁ 25% କରାହେଇଛି। ମୁଁ ଜଣେ ଗରିବ ଲୋକ, ମୋ ପିଲାକୁ ପଢେଇ ପାରୁନି, କିନ୍ତୁ ଯୋଉଠି ଚାହେଁ ମୋ ପିଲାର କିନ୍ତୁ ମେରିଟ୍ ଅଛି, ମୁଁ ଯୋଉଠି ଚାହିଁବି ସେଠି ପଢେଇବାର ଗୋଟେ ମତେ ସୁଯୋଗ ମିଳିବ। ତେଣୁ ଆକ୍ଟର ଏସେନ୍ସଟାକୁ ଏଠି ପ୍ରାୟ କରାହେଇଗଲା, କଣ ଡ୍ୟାମେଜ କରାହେଇଗଲା। ତେଣୁ ସିଏ ଏଠି ଆଗକୁ ଆସିବାର ବର୍ତ୍ତମାନ ସମୟ ଆସିଯାଇଛି, ଆଗକୁ ଆସି ତାର କ୍ଲାରିଫିକେସନ ଦେବାର ଅଛି। ପ୍ରକୃତ ତା ପଛରେ କିଛି କରପସନ ଅଛି ନା ପ୍ରେସର ଅଛି ନା ସେ ପ୍ରକୃତ କଣ ସିଚୁଏସନ ଥିଲା କିମ୍ବା ସେ ଜାଣି ପାରିନାହାନ୍ତି କରିଛନ୍ତି ଯଦି, ଏବଂ କାହିଁକି ଏଟା ଓପନ ଲେଟର ଛାଡ଼ିଦେଲେ?
ବା ସେତେବେଳେ କଣ ସିଚୁଏସନ ଥିଲା?
ଯଦି ବି କରିଥିଲେ, ସ୍ପେସିଫିକ ସେଇ ଇୟର ସେସନ ପାଇଁ କାହିଁକି ନ କଲେ? ଏଇ 11-12ରେ ବର୍ତ୍ତମାନ ନଭେମ୍ବର ମାସ ହେଇଗଲାଣି, ତେଣୁ ଆଉ ସିଟ୍ ଖାଲି ପଡ଼ିବା ଠିକ ନା, ଆପଣ ଏଇ ସେସନଟା ପାଇଁ ଆପଣଙ୍କୁ ଆଲାଉ କରାଗଲା। କିନ୍ତୁ ଓପନ ଏଇଟା ଯେହେତୁ ଓପନ ଦେଇଦେଲେ, ଆଜି ପର୍ଯ୍ୟନ୍ତ ସେ ଜିନିଷଟା ଚାଲିଛି।
ତ ଏଠି ଯୋଉ ଚିଠି ଆସିଛି, ଆମେ ଦେଖୁଛୁ ଆଇଶ୍ରୀ ବଦ୍ରା, ଯୋଉ OSS SAG, Additional Secretary to Govt, ଇଏ ନିଶ୍ଚିତ ଭାବେ ଅପରାଜିତାଙ୍କ ବିନା ପରମିଶନ ନେଇକି ଏ ଚିଠି ପଠେଇନଥିବ।
ଆପ୍ରୁଭାଲ ତ ଯାହାହେଲେ କମିଶନର କମ୍ ସେକ୍ରେଟାରୀ କରିବେ ଫାଇଲଟାକୁ, ନୋଟସିଟାକୁ ସେ ଆପ୍ରୁଭ କଲା ପରେ ଜଣେ ଜୁନିୟର ଅଫିସର ତାକୁ ଦିଅନ୍ତି। ଆପଣ ଦେଖିବେ, ବହୁତ ଜାଗାରେ ଆସେ, ଗଭର୍ଣ୍ଣମେଣ୍ଟ ଅର୍ଡର ଆସିବ, ଅଣ୍ଡର ସେକ୍ରେଟାରୀ ତାକୁ ସାଇନ୍ ମାରି ଦେଇକି, ସାଇନ୍ ମାରିକି ସେ ଦେବେ ଚିଠା, ସେ କରିବେ, କିନ୍ତୁ ଆପ୍ରୁଭାଲ କମିଶନର କମ୍ ସେକ୍ରେଟାରୀ କରିବ ଫାଇଲଟାକୁ ଆଗ।
ମାନେ ଡାଇରେକ୍ଟ ଅପରାଜିତା ଷଡଙ୍ଗୀ ସେତେବେଳେ ଯିଏ କମିଶନର ଅଫ ସେକ୍ରେଟାରୀ ଥିଲେ, ସେ ହିଁ
ସେକ୍ରେଟାରୀ ଥିଲେ। ଆପ୍ରୁଭ କରିବେ। ଆପ୍ରୁଭ ନହେଲେ ଜଣେ ଯେମିତି ବାଇ ଅର୍ଡର ଅଫ ଗଭର୍ଣ୍ଣର ଲେଖା ହେଇଥାଏ କି ଆପ୍ରୁଭ ତ ଜଣେ ଅଥରିଟି କରିଥିବ ନା ତାକୁ। ଆଉ
ମାନେ ସିଧାସଳଖ ଏଥିପାଇଁ ଅପରାଜିତା ଉତ୍ତର ଦେବାର ଦାୟୀ।
ଫାଇଲଟାକୁ ଆପ୍ରୁଭ କରିଛନ୍ତି ମାନେ ଆପଣ ଧର ଗୋଟେ ଘରର ମୁଖିଆ, ଆପଣ ଘରେ ଗୋଟେ ଇଏ ହଉଛି ନା, ଆପଣ ମୁଖିଆ ହିଁ ପ୍ରଥମ ଆଗ ଦାୟୀ ହବ। ମୁଖିଆକୁ ଆଗ କାଠ ଟଣା ହବ। ଘର ଭିତରେ ଯୋଉ ଜିନିଷଟା ହଉଛି, ମାନେ ମୁଖିଆ ହିଁ ତ ପରିବାର ପାଇଁ ଦାୟିତ୍ୱ ଦିଆ, ତାକୁ ମୁଖିଆ କାହିଁ କରାହେଇଛି? ସେ ସେତିକି କାପାବୁଲ ବୋଲି ତାକୁ ମୁଖିଆ କରାହେଇଛି ନା। ତେଣୁ ଡେଫିନେଟଲି ଏଟା ନୋଟିସଟା ନିଶ୍ଚିତ ଆପ୍ରୁଭାଲ ଥିବ, ଆପ୍ରୁଭାଲ ନଥିଲେ ଅର୍ଡର ବାହାରି ପାରିବନି।
ମୋ ଶେଷ ପ୍ରଶ୍ନ ଆପଣଙ୍କୁ, ଏଇ ଯୋଉ ଏବେ ଯୋଉ ଏତେ ବଡ ବା ଇସ୍ୟୁ, ଏତେ ବଡ ଯୋଉ ଗୋଟେ ଘଟଣା ସାମ୍ନାକୁ ଆସିଲା ପରେ ଅପରାଜିତାଙ୍କ ରାଜନୀତିକ ଫିଗର ଉପରେ ୟାର ପ୍ରଭାବ କଣ ପଡିବ?
ମୁଁ ସେ କଥା କହିଲେ, ଆକୁ ମାନେ ପବ୍ଲିକ ଆର କେତେ ଆକୁ ଇଏ କରୁଛନ୍ତି ବା ଉଜାଗର କରୁଛନ୍ତି ଏଠି। କାରଣ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଯୋଉ ସମୟରେ ବି କରିଛନ୍ତି, ସେତେବେଳେ ଯେ ରାଜ୍ୟରେ ଯିଏ ସରକାର ଥିଲା, ଏବେ ବି ସେ ସରକାର ଅଛି ଏବଂ ସେମାନେ ବି ଏଥିପାଇଁ ଉତ୍ତରଦାୟୀ ଅଛନ୍ତି। କେମିତି ଏତେ ବଡ ଘଟଣାଟା ଘଟିଗଲା ଏବଂ ସେମାନେ କାହିଁ 11-12 ବର୍ଷ ହେଲା ଚୁପ୍ ରହିଛନ୍ତି?
ରାଜ୍ୟ ସରକାର ବି ଉତ୍ତରଦାୟୀ।
ସେ କଥା କହିଲି, ମାନେ ଉତ୍ତରଦାୟୀ ଅଛନ୍ତି। ବିରୋଧୀ ଦଳ ଆକୁ ନେଇ କେମିତି, ପ୍ରମୁଖ ବିରୋଧୀ ଦଳ ବି ଏଠି ମୁହଁ ଖୋଲିବାର ବି ଅଡ ପୋର୍ସନ ଅଛି। କାରଣ ଯେହେତୁ ଯୋଉ ସେତେବେଳେ ଯିଏ ତତ୍କାଳୀନ ଯିଏ କମିଶନର କମ୍ ସେକ୍ରେଟାରୀ ଥିଲେ ମାସ୍ ଆଣ୍ଡ ସ୍କୁଲ ଏଜୁକେସନ, ସିଏ ବର୍ତ୍ତମାନ ବିରୋଧୀ ଦଳ ମାନେ ବିଜେପିର ଏଠି ସାଂସଦ ଅଛନ୍ତି ଏବଂ ଆଗଧାଡ଼ିର ନେତ୍ରୀ ବି ଅଛନ୍ତି। ଏବଂ ତେଣୁ ଏଠି ଆକୁ କଂଗ୍ରେସ ବି କେତେ ଉଠଉଛି କିମ୍ବା ଯୋଉମାନେ ରାଇଟ୍ ଟୁ ଏଜୁକେସନ ଉପରେ କାମ କରୁଛନ୍ତି ସେମାନେ କେତେ ଉଠଉଛନ୍ତି, ମିଡିଆକୁ କେତେ ଗୁରୁତ୍ୱ ଦଉଛି, ସୋସିଆଲ ଆକ୍ଟିଭିଷ୍ଟ ମାନେ କେତେ ଗୁରୁତ୍ୱ ଦଉଛି, ସେଇଟା ସବୁ ଡିପେଣ୍ଡ କରୁଛି। ଯଦି ସେମାନେ ଆକୁ ପ୍ରପର ଫୋରମରେ ଉଠେଇ ପାରିଲେ, ତାହେଲେ ଆସନ୍ତାକାଲି ନିଶ୍ଚିତ ରୂପେ ଅପରାଜିତା ଷଡ଼ଙ୍ଗୀ ଆ ପାଇଁ ଉତ୍ତରଦାୟୀ ରହିବେ।
ନିଶ୍ଚିତ ଭାବେ ଏଇ ଯୋଉ ଗୋଟେ letter Government of Odisha Department School and Mass Education ତରଫରୁ ଯୋଉଟା ନଭେମ୍ବର 2011ରେ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରକୁ ଦିଆହେଇଥିଲା, ସେ ଲେଟରରେ ଯଦି ଏଇ ଯୋଉ 25% ସିଟ୍ ଯୋଉଟା ରାଇଟ୍ ଟୁ ଏଜୁକେସନ ଆକ୍ଟ ନିୟମରେ ଆସୁଛି, ଯୋଉଟା ଗରିବ ପିଲାମାନଙ୍କୁ ମିଳିବା କଥା ବା ଗରିବ ପିଲାମାନେ ସେଥିପାଇଁ ଯୋଗ୍ୟ, ସେ ଯଦି ଗରିବ ପିଲାମାନଙ୍କଠୁ ଛଡେଇ ନେଇ, ସିଧାସଳଖ ଭାବେ ଛଡେଇ ନେଇ ସ୍କୁଲର ଗୋଟେ ପ୍ରାଇଭେଟ ସ୍କୁଲ ମାନଙ୍କର ଜାଲରେ ଫସି କେମିତି ଏଇ ଯୋଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ ଏ ଲେଟର ଇସ୍ୟୁ କରାଯାଇଥିଲା ବା ସିଧାସଳଖ ଅପରାଜିତା ଷଡ଼ଙ୍ଗୀ ଏ ଲେଟର ଇସ୍ୟୁ କରିଥିଲେ, ଆଉ ଯାହାର ଗଳା ବାଟ ଦେଇ ପାଖାପାଖି କୋଟି କୋଟି ଟଙ୍କାର ବିଜନେସ ବା ବେପାର କରି ଆସୁଛନ୍ତି ଘରୋଇ ସ୍କୁଲର ମାଲିକ ମାନେ ପାଖାପାଖି 11ରୁ 12 ବର୍ଷ ହେଲା, ତ ନିଶ୍ଚିତ ଭାବେ ଏଥିପାଇଁ ସେତେବେଳେ ଯୋଉ ଥିଲେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର କମିଶନର ଅପରାଜିତା ଷଡ଼ଙ୍ଗୀ ଏହାର ଉତ୍ତର ଦେବାର ଆବଶ୍ୟକତା ଅଛି। କଣ ପାଇଁ ସେ ସେତେବେଳେ ଏ ଲେଟର ଇସ୍ୟୁ କଲେ? ତାଙ୍କ ଉପରେ ପ୍ରେସର ଥିଲା କିମ୍ବା ସେ ଜାଣିଶୁଣି କରିଛନ୍ତି କିମ୍ବା ତାଙ୍କର ଆଉ କିଛି ଇଣ୍ଟରେଷ୍ଟ ୟା ଦେହରେ ଅଛି? ସେ ନିଶ୍ଚିତ ଭାବେ ସେ ସାମ୍ନାକୁ ଆସି ଉତ୍ତର ଦେବା କଥା। କାରଣ ଏବେ ଅପରାଜିତା ଷଡ଼ଙ୍ଗୀ ଦୁର୍ନୀତିକୁ ନେଇକି ରାଜ୍ୟ ସରକାରକୁ ଯେତେବେଳେ କାଉଣ୍ଟର ଉପରେ କାଉଣ୍ଟର କରିଚାଲିଛନ୍ତି, ସେତେବେଳେ ସେ ନିଜେ ସେଇ ସମୟରେ ହେଇଥିବା ଏତେ ବଡ କନସ୍ପିରେସି ଉପରେ ଉତ୍ତର ରଖିବା ଆବଶ୍ୟକ ଆଉ ସାମ୍ନାକୁ ଆସିବା ଆବଶ୍ୟକ ଆଉ ୟା ଉପରେ କ୍ଲାରିଫିକେସନ ଦେବାର ଆବଶ୍ୟକତା ଅଛି। ତ ଦେଖାଯାଉ, ଏତେ ବଡ ଯୋଉ ଗୋଟେ କନସ୍ପିରେସି ହେଇଛି ସେତେବେଳେ, ୟା ଉପରେ ଅପରାଜିତାଙ୍କ ଛବିକ ଉପରେ କଣ ପ୍ରଭାବ ପକଉଛି ବା ରାଜନୀତି ଉପରେ କଣ ପ୍ରଭାବ ପକଉଛି। ଆଉ ନିଶ୍ଚିତ ଭାବେ ଏଥିପାଇଁ ରାଜ୍ୟ ସରକାର ମଧ୍ୟ କୌଣସି କ୍ଷେତ୍ରରେ ନା କୋଉଠି ଉତ୍ତରଦାୟୀ ଅଛନ୍ତି। ରାଜ୍ୟ ସରକାର ମଧ୍ୟ ତା ଉପରେ ବାସ୍ତବରେ ମାନେ ତାର ଯୋଉ ଚିତ୍ର ଅଛି ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। କଣ ପାଇଁ ରାଜ୍ୟ ସରକାର ମଧ୍ୟ 11ରୁ 12 ବର୍ଷ ଧରି ଏତେ ବଡ ଘଟଣା ଉପରେ ନୀରବ ଅଛନ୍ତି? ଯୋଉ ପିଲାମାନେ ଏଥିରୁ ବଞ୍ଚିତ ରହିଲେ, ସେମାନଙ୍କ ପାଇଁ ତାଙ୍କର ଯୋଉ ଶିକ୍ଷା ତାଙ୍କୁ ମିଳିଲାନି, ଏଥିପାଇଁ ଦାୟୀ କିଏ? ସେ ପ୍ରଶ୍ନର ମଧ୍ୟ ଉତ୍ତର ଦେବାର ଆବଶ୍ୟକତା ଅଛି। ବିରୋଧୀ ମଧ୍ୟ ଏତେ ବଡ ଘଟଣାକୁ ସାମ୍ନାକୁ ଆଣିବାର ଆବଶ୍ୟକତା ଅଛି। ତ ଦେଖାଯାଉ, ସମୟ କହିବ ଏତେ ବଡ ଘଟଣା ଉପରେ କଣ ଆକ୍ସନ ହଉଛି। ନମସ୍କାର।